ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆଲୋଚନା କରିବା ପିଲାମାନେ, ଆପଣମାନଙ୍କର ଯେଉଁ ରହିଛି କୋର୍ ୱାନ୍ରେ ହିତୋପଦେଶ, ହିତୋପଦେଶରୁ ଆଜି ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍କୁ ନେଇକି ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଯେଉଁଗୁଡ଼ାକ କି ଆମର ସେମିଷ୍ଟାରକୁ ଆସେ, ସେସବୁ କ୍ୱେଶ୍ଚନ୍କୁ ନେଇକି ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଫାଷ୍ଟ କ୍ୱେଶ୍ଚନ୍ଟି ରହିଛି, ମିତ୍ର ଲାଭସ୍ୟ ମୁଖ୍ୟ କଥାಂ ଲିଖିତ୍ୱା ତସ୍ୟା ନୀତି ଶିକ୍ଷା ଲିଖତ। ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସରଟି ରହିଛି, ଗୋଦାବରୀ ନଦୀ କୂଳରେ ଏକ ବିଶାଳ ଶିମିଳି ଗଛ ଥିଲା ଏବଂ ବିଭିନ୍ନ ସ୍ଥାନରୁ ପକ୍ଷୀମାନେ ଆସି ସେଠାରେ ବାସ କରୁଥିଲେ। ଥରେ ପ୍ରଭାତରେ କ'ଣ ହେଇଛି ନା, ଲଘୁପତନକ ନାମକ ଏକ କାଉ ଦେଖିଲା ଯେ ଯମଦୂତ ଭଳି ଏକ ବ୍ୟାଧ ସେହି ଦିଗକୁ ଆସୁଛି। ଅନିଷ୍ଟର ଆଶଙ୍କା କରି ସେ ସେହି ବ୍ୟାଧକୁ ଅନୁସରଣ କଲା। ବ୍ୟାଧଟି ତଳେ ଖୁଦକଣା ବୁଣି ତା ଉପରେ ଜାଲ ବିଛାଇ ନିଜେ ପାଖରେ ଲୁଚି ରହିଲା। ଏହି ସମୟରେ ଚିତ୍ରଗ୍ରୀବ ଯେଉଁ ନାମକ ଜଣେ ଏକ କପୋତରାଜ ନିଜର ପରିବାର ସହିତ ଉଡ଼ି ଯାଉଥିଲା। କପୋତମାନେ ଖୁଦକଣା ଦେଖି ଖାଇବାକୁ ଲୋଭ କଲେ। ଚିତ୍ରଗ୍ରୀବ ସେମାନଙ୍କୁ ବାରଣ କଲା ଏବଂ ପ୍ରସଙ୍ଗକ୍ରମେ ଯେଉଁ କଙ୍କଣରେ ଲୋଭ ହେତୁ କ'ଣ ହେଇଛି ନା, ବୁଢ଼ା ବାଘ ଦ୍ୱାରା ନିହତ ହୋଇଥିବା ଲୋଭୀ ବ୍ରାହ୍ମଣ କଥା କହିଲା। କିନ୍ତୁ କପୋତମାନେ କ'ଣ କରିଛନ୍ତି ନା, ଖାଦ୍ୟ ଲୋଭରେ ଓହ୍ଲାଇ ଜାଲରେ ବାନ୍ଧି ହୋଇଗଲେ। ଏହାପରେ ଚିତ୍ରଗ୍ରୀବର ପରାମର୍ଶ କ୍ରମେ ସମସ୍ତେ ଏକତ୍ର ହୋଇ ଜାଲ ସହିତ ଉଡ଼ିଗଲେ ଏବଂ ଚିତ୍ରଗ୍ରୀବର ବନ୍ଧୁ ହିରଣ୍ୟକ ନାମକ ମୂଷିକ ରାଜ ନିକଟରେ ପହଞ୍ଚିଗଲେ। ହିରଣ୍ୟକ ସେମାନଙ୍କର ଫାଶ କାଟି ସେମାନଙ୍କୁ ବନ୍ଧନମୁକ୍ତ କଲା। ଏ ସମସ୍ତ ବିଷୟ ଦେଖୁଥିବା ଲଘୁପତନକ ହିରଣ୍ୟକ ସେହି ବନ୍ଧୁତ୍ୱ ସ୍ଥାପନ କରିବାକୁ ଇଚ୍ଛା କଲା। କିନ୍ତୁ ଖାଦକ କାକ ଏବଂ ଖାଦ୍ୟ ମୂଷକ ମଧ୍ୟରେ ବନ୍ଧୁତା ସମ୍ଭବ ନୁହେଁ ବୋଲି ହିରଣ୍ୟକ ଯୁକ୍ତି କଲା। ପ୍ରସଙ୍ଗକ୍ରମେ ହିରଣ୍ୟକ ଏକ ମୃଗ ସହିତ ବନ୍ଧୁତା କରି ପ୍ରତାରିତ କରିଥିବା ଧୂର୍ତ୍ତ ଶୃଗାଳ କଥା ତଥା ଅନ୍ଧ ଶାଗୁଣାକୁ ପ୍ରତାରିତ କରିଥିବା ଧୂର୍ତ୍ତ ବିରାଡ଼ି କଥା କହିଲା। ଶେଷରେ ଅନେକ ଉକ୍ତି ପ୍ରତ୍ୟୁକ୍ତି ପରେ ଲଘୁପତନକ ଏବଂ ହିରଣ୍ୟକ ଉଭୟ ବନ୍ଧୁ ହେଲେ। ଏହାପରେ ଖାଦ୍ୟାଭାବ ହେତୁ ଲଘୁପତନକ ହିରଣ୍ୟକୁ ନେଇ ଦଣ୍ଡକାରଣ୍ୟରେ ବାସ କରୁଥିବା ନିଜର ପୁରୁଣା ବନ୍ଧୁ ମନ୍ଥର ନାମକ କଚ୍ଛପ ନିକଟରେ ପହଞ୍ଚିଲା। ସେଠାରେ ସେମାନେ ସୁଖରେ ରହିଲେ। ପ୍ରସଙ୍ଗକ୍ରମେ ମନ୍ଥର ହିରଣ୍ୟକୁ ନିଜର ସ୍ଥାନ ତ୍ୟାଗର କାରଣ ପଚାରିବାରୁ ହିରଣ୍ୟକ ନିଜର ପୂର୍ବ ବୃତ୍ତାନ୍ତ କହିଲା। ଏହି ଅବସରରେ ବୀଣାକର୍ଣ୍ଣ ତଥା ଚୂଡ଼ାକର୍ଣ୍ଣ ସନ୍ନ୍ୟାସୀଙ୍କ ସହ ହିରଣ୍ୟକର ପୂର୍ବ ବୃତ୍ତାନ୍ତ ଇତ୍ୟାଦି ବର୍ଣ୍ଣନା କରାଯାଇଛି। ଏହି ଅବସରରେ ମଧ୍ୟ ବୃଦ୍ଧ ବଣିକ ତଥା ତାର ବ୍ୟଭିଚାରିଣୀ ପତ୍ନୀ କଥା ବର୍ଣ୍ଣିତ ହୋଇଛି। ହିରଣ୍ୟକୁ ସାନ୍ତ୍ୱନା ଦେବା ନିମିତ୍ତ ମନ୍ଥର ବିବିଧ ଉପଦେଶ ଦେବା ଅବସରରେ ଅତି ଲୋଭୀ ଶୃଗାଳ କଥା ବର୍ଣ୍ଣନା କରିଛନ୍ତି। ଏହାପରେ ସେମାନେ ସୁଖରେ ରହିଛନ୍ତି। ଥରେ ଚିତ୍ରାଙ୍ଗ ନାମକ ଏକ ମୃଗ ଆସି ସେଠାରେ ପହଞ୍ଚିଛି ଏବଂ ସେମାନେ ସମସ୍ତେ ବନ୍ଧୁ ହୋଇ ସୁଖରେ ରହିଛନ୍ତି। ଏକଦା ବାସ କରୁଥିବା ଜଳାଶୟରେ ବିପଦର ଆଶଙ୍କା କରି ମନ୍ଥର ଅନ୍ୟ ଜଳାଶୟକୁ ପ୍ରସ୍ଥାନ କରିଛି ଏବଂ ଗମନ ମାର୍ଗରେ ଏକ ବ୍ୟାଧ ତାକୁ ଧରି ନେଇଛି। କାକ, ମୃଗ ଏବଂ ମୂଷିକ ମନ୍ଥରକୁ ମୁକ୍ତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ବ୍ୟାଧର ଗମନ ମାର୍ଗରେ ଏକ ଜଳାଶୟ ନିକଟରେ ମୃଗ ନିଜକୁ ମଲା ଭଳି ନିଜକୁ ଦେଖାଇ ପଡ଼ି ରହିଛି ଏବଂ କାକ ମିଛରେ ତାକୁ ଝୁମ୍ପିବାର ଛଳନା କରିଛି। ବ୍ୟାଧ କଚ୍ଛପକୁ ରଖିଦେଇ ମୃଗ ନିକଟକୁ ଯିବା ଅବସରରେ ହିରଣ୍ୟକ କଚ୍ଛପର ବନ୍ଧନ କାଟିଦେଇଛି ଏବଂ ମନ୍ଥର ଜଳାଶୟ ନିକଟକୁ ଚାଲିଯାଇଛି। ମୃଗ ମଧ୍ୟ ଧାଇଁ ପଳାଇ ଯାଇଛି। ଏହିପରି ଭାବରେ କାକ, କଚ୍ଛପ, ମୃଗ ଏବଂ ମୂଷିକ ନିଜର ଦୃଢ଼ ବନ୍ଧୁତ୍ୱ ତଥା ବୁଦ୍ଧି ବଳରେ ସମସ୍ତ ବିପଦକୁ ଅତିକ୍ରମ କରି ସୁଖରେ ରହିଛନ୍ତି। ନୀତି ଶିକ୍ଷା ରହିଛି ଆମର ୱାନ୍ରେ, ପ୍ରତ୍ୟେକ ପ୍ରାଣୀ ଉତ୍ତମ ବନ୍ଧୁ ସୃଷ୍ଟି କରିବା ଉଚିତ। ଟୁରେ ରହିଛି, ବନ୍ଧୁମାନଙ୍କ ସାହାଯ୍ୟରେ ଏବଂ ବୁଦ୍ଧି ବଳରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନ କରାଯାଇପାରେ। ଥାର୍ଡ଼ରେ ରହିଛି, ପ୍ରୟୋଜନ ଦୃଷ୍ଟିରୁ ହିଁ ମିତ୍ର ବା ଶତ୍ରୁ ସୃଷ୍ଟି ହୁଅନ୍ତି। ନେକ୍ସଟ କ୍ୱେଶ୍ଚନଟି ରହିଛି ଆମର, ବୃଦ୍ଧ ବ୍ୟାଘ୍ର ଲୋଭୀ ପଥିକ କଥା ଉଲ୍ଲିଖ୍ୟ ତତ୍ରତ୍ୟାಂ ନୀତି ଶିକ୍ଷାಂ ଲିଖତ। କ୍ୱେଶ୍ଚନର ଆନ୍ସରଟି ରହିଛି, ଏକ ବ୍ୟାଘ୍ର ଅତ୍ୟନ୍ତ ବୃଦ୍ଧା ହୋଇଯିବାରୁ ନିଜର ଖାଦ୍ୟ ସଂଗ୍ରହ କରି ନପାରି ଏକ ଉପାୟ ଚିନ୍ତା କଲା। ସେହି ଅନୁସାରେ ସେ ସ୍ନାନ କରି ଏବଂ ହାତରେ ଆଗ ଗୋଡ଼ରେ କୁଶ ଧରି ଏକ ପୁଷ୍କରିଣୀ କୂଳରେ ବସି ଡାକିଲା, "ଆରେ ହେ ପଥିକମାନେ, ଆସ, ଏହି ସୁବର୍ଣ୍ଣ କଙ୍କଣଟି ଦାନ ଭାବରେ ନିଅ।" ଏହା ଶୁଣି ସେହି ବାଟେ ଯାଉଥିବା ଏକ ପଥିକ କଙ୍କଣ ପ୍ରତି ଲୋଭ କରି ଚିନ୍ତା କଲା ଯେ ଭାଗ୍ୟରେ ଥିଲେ ଏପରି ଅକସ୍ମାତ୍ ଧନ ମିଳେ। କିନ୍ତୁ ତା ମନରେ ବ୍ୟାଘ୍ର ପ୍ରତି ଭୟ ଥିଲା। ତେଣୁ ସେ ଦୂରରୁ ଥାଇ କଙ୍କଣ କାହିଁ ବୋଲି ପଚାରିଲା। ବାଘଟି କଙ୍କଣଟି ଦେଖାଇଲା, ସରି, ଦେଖାଇଦେଲା। ଏହାପରେ ଲୋଭୀ ପଥିକଟି କ'ଣ କରିଛି ନା, ପଚାରିଲା ଯେ ବାଘ ଭଳି ହିଂସ୍ର ଜନ୍ତୁଙ୍କୁ କିପରି ବିଶ୍ୱାସ କରାଯାଇପାରେ? ତ ପିଲାମାନେ, ଏ କ୍ୱେଶ୍ଚନ୍ଟି ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଦେଇଛି। କ୍ୱେଶ୍ଚନ୍ର ଆନ୍ସରକୁ ନେଇକି ଆପଣମାନେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ତାପରେ କ'ଣ କହିଛି। ଏହା ଶୁଣି ବାଘଟି ଛଳନା କରି କହିଲା ଯେ, କ'ଣ କହିଛି ନା, ସେ ଯେତେବେଳେ ଯୁବକ ଥିଲା ସେତେବେଳେ ଅତ୍ୟନ୍ତ ଉଦ୍ଧତ ଏବଂ ହିଂସ୍ର ଥିଲା। ତେଣୁ ଅନେକ ଗାଈ ତଥା ମନୁଷ୍ୟ ଇତ୍ୟାଦିଙ୍କୁ କ'ଣ କରିଛି ନା ହତ୍ୟା କରିବା ଫଳରେ ଅତ୍ୟଧିକ ପାପ ହେତୁ ତାର ସ୍ତ୍ରୀ ଏବଂ ପୁତ୍ରମାନେ ମୃତ୍ୟୁବରଣ କଲେ। ତାର ବଂଶ ଲୋପ ହୋଇଗଲା। ଜଣେ ଧାର୍ମିକ ବ୍ୟକ୍ତି ଦାନ ଧର୍ମ କରାଇବା ପାଇଁ ତାକୁ ଉପଦେଶ ଦେବାରୁ ସେ ସୁବର୍ଣ୍ଣ କଙ୍କଣଟି ଦାନ କରିବାକୁ ଚାହୁଁଛି। ଧର୍ମ ଉପଦେଶ ପାଳନ କରି ସେ ହିଂସାକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିଛି। ତେଣୁ ସେ ପଥିକର କୌଣସି ଅନିଷ୍ଟ କରିବ ନାହିଁ। ତାର ଦାନ୍ତ ଏବଂ ନଖ ମଧ୍ୟ ବାର୍ଦ୍ଧକ୍ୟ ହେତୁ ନଷ୍ଟ ହୋଇଯାଇଛି। ତେଣୁ ସେ ଚାହିଁଲେ ମଧ୍ୟ ପଥିକର କୌଣସି କ୍ଷତି କରିପାରିବ ନାହିଁ। ଲୋଭ ହେତୁ ବିଚାର ବୁଦ୍ଧି ହରାଇ କ'ଣ ହେଇଛି ନା ପଥିକଟି ବାଘର କଥାରେ ବିଶ୍ୱାସ କରିଗଲା। ବାଘ କହିଲା ଯେ, କ'ଣ କହିଛି ନା, ପଥିକ ସରୋବରରେ ସ୍ନାନ କରି ଦାନ ଗ୍ରହଣ କରୁ। ତାର କଥା ମାନି ଲୋଭୀ ପଥିକଟି ସ୍ନାନ କରିବା ପାଇଁ ନିମିତ୍ତ ସରୋବରରେ ପ୍ରବେଶ କଲା। କିନ୍ତୁ ପ୍ରବେଶ କରିବା ମାତ୍ରେ ସେ ଗଭୀର ପଙ୍କରେ ଲାଖିଗଲା ଏବଂ ଆଉ ବାହାରି ପାରିଲା ନାହିଁ। ତେଣୁ ବାଘଟି ଧୀରେ ଧୀରେ କ'ଣ କରିଛି ନା ଯାଇ ତାକୁ ଧରିଲା ଏବଂ ମାରି ଖାଇଦେଲା। ଅତି ଲୋଭ କରିବାରୁ ପଥିକଟି ବାଘ ଦ୍ୱାରା ନିହତ ହେଲା। ତେଣୁ ଯଥାର୍ଥରେ କୁହାଯାଇଛି, ଦେଖନ୍ତୁ ଶ୍ଲୋକରେ କ'ଣ କହିଛି। ଲୋଭାତ୍ କ୍ରୋଧଃ ପ୍ରଭବତି, ଲୋଭାତ୍ କାମଃ ପ୍ରଜାୟତେ, ଲୋଭାନ୍ମୋହଣୁ ନାଶଶ୍ଚ ଲୋଭଃ ପାପସ୍ୟ କାରଣମ୍। ନୀତି ଶିକ୍ଷା ରହିଛି 1ରେ ଅତି ଲୋଭରୁ ବିନାଶ ଘଟେ। 2ରେ ରହିଛି ପ୍ରାଣୀର ପ୍ରକୃତି କଦାପି ପରିବର୍ତ୍ତନ ହୁଏ ନାହିଁ। ଥାର୍ଡ଼ରେ ରହିଛି ଖରାପ ସମୟ ପଡ଼ିଲେ ବୃଦ୍ଧି ବିପରୀତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ କ'ଣ ରହିଛି ଦେଖିବା ଆମେ ନେକ୍ସଟ। ତ ଦେଖନ୍ତୁ କ'ଣ କହିଛି। ଚିତ୍ରଗ୍ରୀବ କଥାୟା ସାରମୁଲ୍ଲିଖ୍ୟ ତକ୍ଷତ୍ୟାಂ ନୀତିଶିକ୍ଷାಂ ଲିଖତ। ଥରେ ଗୋଟିଏ ବଣରେ ଏକ ବ୍ୟାଧ ଖୁଦକଣା ଗୁଡ଼ିଏ ବିଞ୍ଚି ତା ଉପରେ ଜାଲ ବିଛାଇ ନିକଟରେ ଲୁଚି ରହିଥିଲା। ସେହି ସମୟରେ ଚିତ୍ରଗ୍ରୀବ ନାମକ କପୋତରାଜ ନିଜର ଅନୁଚରମାନଙ୍କ ସହିତ ଆକାଶରେ ଉଡ଼ିଯାଉଥିଲା। ତଳେ ପଡ଼ିଯାଇଥିବା ଖୁଦକଣା ଗୁଡ଼ିକ ପଡ଼ିଥିବା ଖୁଦକଣା ଗୁଡ଼ିକ ଦେଖି କପୋତମାନେ ଖାଇବାକୁ ଲୋଭ କଲେ। କିନ୍ତୁ ନିର୍ଜନ ବଣରେ ଖୁଦକଣାର ଉପସ୍ଥିତି ସନ୍ଦେହଜନକ ହୋଇଥିବାରୁ ଚିତ୍ରଗ୍ରୀବ ସେମାନଙ୍କୁ ବାରଣ କଲା। ଏପରିକି ସୁବର୍ଣ୍ଣ କଙ୍କଣ ଲୋଭରେ ପଡ଼ି ବୁଢ଼ା ବାଘ ଦ୍ୱାରା ନିହତ ହୋଇଥିବା ଲୋଭୀ ପଥିକ କଥା ମଧ୍ୟ ସେମାନଙ୍କୁ କହିଲା। କିନ୍ତୁ କପୋତମାନେ ତା କଥା ନ ଶୁଣି ଖାଦ୍ୟ ଲୋଭରେ ସେଠାରେ ଓହ୍ଲାଇଲେ ଏବଂ ସମସ୍ତେ କ'ଣ କରିଛନ୍ତି ନା ଜାଲରେ ବାନ୍ଧି ହୋଇଗଲେ। ଏହାପରେ ଚିତ୍ରଗ୍ରୀବର ପରାମର୍ଶ କ୍ରମେ ସମସ୍ତେ ଏକତ୍ର ହୋଇ ଜାଲ ଆକାଶକୁ ଉଡ଼ିଗଲେ। ଏହା ଦେଖି ବ୍ୟାଧଟି ନିରାଶ ହୋଇ ଘରକୁ ଫେରିଗଲା। କପୋତମାନେ ଏକତ୍ର ହୋଇ କାର୍ଯ୍ୟ କରିବାରୁ ଜାଲଟିକୁ ମଧ୍ୟ ଉଡ଼ାଇ ନେଇପାରିଲେ। କାରଣ ସଂହତି ଦ୍ୱାରା କ'ଣ ହେଇଛି ନା ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନ କରାଯାଇପାରେ। ତେଣୁ ଯଥାର୍ଥରେ କୁହାଯାଇଛି, ଅଳ୍ପ ନାମପି ବସ୍ତୁନାಂ ସଂହତି ହି କାର୍ଯ୍ୟ ସାଧିକା, ତୃଣୈ ଗର୍ତ୍ତ ତ୍ୱମ୍ ଅପନୈ ବର୍ଦ୍ଧନ୍ତେ ମତଦନ୍ତି ନଃ। କ'ଣ କହିଛି ନା କପୋତମାନେ ଜାଲ ସହ ଉଡ଼ିଯାଇ ଗଣ୍ଡକୀ ନଦୀ କୂଳରେ ଥିବା ଚିତ୍ରବନରେ ବାସ କରୁଥିବା ଚିତ୍ରଗ୍ରୀବର ବନ୍ଧୁ ହିରଣ୍ୟକ ନାମକ ମୂଷିକ ରାଜ ନିକଟରେ ପହଞ୍ଚିଥିଲେ। ଚିତ୍ରଗ୍ରୀବ ରାଜଧର୍ମକୁ ପରୀକ୍ଷା କରିବା ନିମିତ୍ତ ହିରଣ୍ୟକ ପ୍ରଥମେ ଚିତ୍ରଗ୍ରୀବର ବନ୍ଧନକୁ କାଟିବାକୁ ଚାହିଁଲା। କିନ୍ତୁ କ'ଣ ହେଇଛି ନା ପ୍ରଥମେ ନିଜର ଆଶ୍ରିତମାନଙ୍କ ବନ୍ଧନ ଛେଦନ କରିବାକୁ ଚିତ୍ରଗ୍ରୀବ କହିଲା। ଅନେକ ଉକ୍ତି ପ୍ରତ୍ୟୁକ୍ତି ପରେ ଚିତ୍ରଗ୍ରୀବର ରାଜଧର୍ମ ତଥା ଆଶ୍ରିତମାନଙ୍କ ପ୍ରତି ସ୍ନେହରେ ସନ୍ତୁଷ୍ଟ ହୋଇ ହିରଣ୍ୟକ ସମସ୍ତଙ୍କର ବନ୍ଧନ କାଟିଦେଲା। ତା ସହିତ ଏବଂ ସମସ୍ତଙ୍କ ଯଥୋଚିତ ଆତିଥ୍ୟ ପ୍ରଦାନ କରି ବିଦାୟ ଦେଲା। ଚିତ୍ରଗ୍ରୀବ ନିଜର ବନ୍ଧୁ ଦ୍ୱାରା ବିପଦରୁ ଉଦ୍ଧାର ପାଇଲା। ନୀତି ଶିକ୍ଷା ରହିଛି 1ରେ ଭଲ ଭାବରେ ବିଚାର ନକରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। 2ରେ ରହିଛି ଏକଥା ବଳରେ କ'ଣ ହେଇଛି ନା ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନ କରାଯାଇପାରେ। ଥାର୍ଡ଼ରେ ରହିଛି ଗୁରୁଜନମାନଙ୍କ ଉପଦେଶକୁ ସର୍ବଦା ପାଳନ କରିବା ଉଚିତ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ରହିଛି, ମୃଗ କାକ ଧୂର୍ତ୍ତ ଶୃଗାଳ କଥାୟାଃ ସାରମୁଲ୍ଲିଖ୍ୟ ତତ୍ର ତ୍ୱାಂ ନୀତିଶିକ୍ଷାಂ ଲିଖତ। ମଗଧ ଦେଶରେ ଚମ୍ପକବତୀ ନାମକ ଏକ ଅରଣ୍ୟ ଥିଲା। ସେଠାରେ ଗୋଟିଏ କାକ ଏବଂ ଗୋଟିଏ ମୃଗ ବହୁ ଦିନରୁ ବନ୍ଧୁ ଭାବରେ ଅତି ସ୍ନେହରେ ବାସ କରୁଥିଲେ। ସେହି ମୃଗଟି ନିଜ ଇଚ୍ଛା ଅନୁସାରେ ଖାଇ ପିଇ ଅତ୍ୟନ୍ତ ହୃଷ୍ଟପୁଷ୍ଟ ହୋଇଥିଲା। ଥରେ ଗୋଟିଏ ଶୃଗାଳ ମୃଗକୁ ଦେଖି ତାର କୋମଳ ମାଂସ ଖାଇବାକୁ ଲୋଭ କଲା। ତେଣୁ ମୃଗ ମନରେ ପ୍ରଥମେ ବିଶ୍ୱାସ ଜନ୍ମାଇବା ପାଇଁ ସେ ତା ପାଖକୁ ଯାଇ ତାର କୁଶଳ ପ୍ରଶ୍ନ କଲା। ମୃଗଟି ପରିଚୟ ପଚାରିଥିବାରୁ ସେ କହିଲା, ହେ ସରି, କ'ଣ କହିଛି ନା ସେ ହେଉଛି କ୍ଷୁଦ୍ର ବୃଦ୍ଧି ନାମକ ଏକ ଶୃଗାଳ। ତାର କୌଣସି ବନ୍ଧୁ ନଥିବାରୁ ସେ ମୃଗ ସହିତ ବନ୍ଧୁତା କରିବାକୁ ଚାହୁଁଛି। ସରଳ ବିଶ୍ୱାସୀ ମୃଗଟି ଶୃଗାଳ କଥାରେ ରାଜି ହୋଇଗଲା। ଏହାପରେ ସର୍ବଦା ସେମାନେ ମୃଗର ବାସସ୍ଥାନକୁ ଗଲେ। ସେଠାରେ ମୃଗର ପୁରୁଣା ବନ୍ଧୁ ସୁବୁଦ୍ଧି ନାମକ ଏକ କାକ ଶୃଗାଳ ସହ ମୃଗର ବନ୍ଧୁତାକୁ ବିରୋଧ କଲା। ସେ କହିଲା, ଅପରିଚିତ ବ୍ୟକ୍ତିକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଶେଷରେ ବହୁ ବାଦାନୁବାଦ ପରେ ସେମାନେ ବନ୍ଧୁ ହୋଇ ରହିଲେ। ଥରେ କାକର ଅନୁପସ୍ଥିତିରେ କ'ଣ ହେଇଛି ନା ଶୃଗାଳ ମୃଗକୁ ଏକ ଶସ୍ୟପୂର୍ଣ୍ଣ କ୍ଷେତ୍ର ବିଷୟରେ ସୂଚନା ଦେଲା ଏବଂ ସେଠାରେ ନେଇ ପହଞ୍ଚାଇ ଦେଲା। ମୃଗ ସବୁଦିନେ ଶସ୍ୟ ଖାଇଲା। ଏହା ଦେଖି ଜମିର ମାଲିକ ଦିନେ ଜାଲ ବସାଇଲା ଏବଂ ମୃଗଟି ଜାଲରେ ପଡ଼ିଗଲା। ଏହାପରେ ଧୂର୍ତ୍ତ ଶୃଗାଳଟି ଯାଇ ସେଠାରେ ପହଞ୍ଚିଲା ଏବଂ ମୃଗଟିକୁ ଜାଲରେ ପଡ଼ିଥିବା ଦେଖି ଭାବିଲା ଯେ ଜମି ମାଲିକ ମୃଗକୁ କାଟିଲେ ତାର ରକ୍ତ ମାଂସ ଲଗା ହାଡ଼ଗୁଡ଼ିକ ତାକୁ ନିଶ୍ଚୟ ମିଳିବ। ସେଗୁଡ଼ିକ ମଧ୍ୟ ତାର ଭୋଜନ ପାଇଁ ଯଥେଷ୍ଟ ହେବ। ମୃଗଟି ଶୃଗାଳକୁ ଦେଖି ତାର ଫାଶ କାଟି ତାକୁ ଉଦ୍ଧାର କରିବାକୁ ଅନୁରୋଧ କଲା। କିନ୍ତୁ ଶୃଗାଳ ଛଳନା କରି କହିଲା, ରବିବାର ହୋଇଥିବାରୁ ସେ ଚମଡ଼ାରେ ନିର୍ମିତ ହୋଇଥିବା ଫାଶକୁ ଛୁଇଁବ ନାହିଁ। ଏହା କହି ସେ ବୁଦା ନିକଟରେ ଲୁଚି ରହିଲା। ଏହାପରେ କାକ ମୃଗକୁ ନ ଫେରିବାର ଦେଖି ଖୋଜି ଖୋଜି ଆସି ସେଠାରେ ପହଞ୍ଚିଲା ଏବଂ ସମସ୍ତ ବିଷୟ ଶୁଣିଲା। ଏହାପରେ ପରଦିନ ପ୍ରଭାତରେ ଜମିର ମାଲିକ ଆସୁଥିବାର ଦେଖି କାକର ପରାମର୍ଶ କ୍ରମେ ମୃଗଟି ନିଜକୁ ମଲା ପରି ଦେଖାଇ ହୋଇ ପଡ଼ି ରହିଲା। ଜମି ମାଲିକ ଭାବିଲା ଯେ ମୃଗଟି ମରିଯାଇଛି। ତେଣୁ ମୃଗଟିର ଫାଶକୁ ଖୋଲିଦେଇ ଫାଶଗୁଡ଼ିକୁ ଏକାଠି କରିବାକୁ ଲାଗିଲା। ଏହି ସମୟରେ କାକର ଶବ୍ଦ ଶୁଣି ମୃଗଟି ଉଠି ଦ୍ରୁତ ଗତିରେ ପଳାଇଗଲା। ଏହା ଦେଖି ଜମି ମାଲିକ ହାତରେ ଧରିଥିବା ବାଡ଼ିଟିକୁ ଖୁବ୍ ଜୋରରେ ମୃଗକୁ ଲକ୍ଷ୍ୟ କରି ଫୋପାଡ଼ିଲା। କିନ୍ତୁ ବାଡ଼ିଟି ଲୁଚି ରହିଥିବା କ'ଣ ହେଇଛି ନା ଶୃଗାଳ ଦେହରେ ବାଜିବାରୁ ଶୃଗାଳ ମୃତ୍ୟୁବରଣ କଲା। ନୀତି ଶିକ୍ଷା ରହିଛି 1ରେ, ଅପରିଚିତ ବ୍ୟକ୍ତିକୁ ହଠାତ୍ ବିଶ୍ୱାସ କରିବା ଉଚିତ ନୁହେଁ କିମ୍ବା ପ୍ରଶ୍ରୟ ଦେବା ଉଚିତ ନୁହେଁ। 2 ରହିଛି, ପ୍ରକୃତ ବନ୍ଧୁର ଉପଦେଶ ପାଳନ କରିବା ଉଚିତ। ଥାର୍ଡ଼ ରହିଛି, ଅନ୍ୟକୁ ଠକିବାକୁ ଚାହିଁଲେ ନିଜେ ଠକାମିର ପଡ଼ିବା ହିଁ ସାର ହୁଏ। ତ ଦେଖନ୍ତୁ ପିଲାମାନେ, ଆମ ଲାଷ୍ଟ କ୍ୱେଶ୍ଚନଟି ରହିଛି, ଜରଦ୍ଗବ ଗୃଧ୍ର ମାର୍ଜାର କଥାୟା ସାରମୁଲ୍ଲିଖ୍ୟ ତତ୍ର ତ୍ୱାಂ ନୀତି ଶିକ୍ଷା ଲିଖତ। କ୍ୱେଶ୍ଚନର ଆନ୍ସରଟି ରହିଛି, ଗଙ୍ଗା ନଦୀ କୂଳରେ ଥିବା ଗୃଧ୍ରକୂଟ ନାମକ କ'ଣ ହେଇଛି ନା ଏକ ପର୍ବତରେ ଏକ ବିଶାଳ ଅଶ୍ୱତ୍ଥ ଗଛ ଥିଲା। ସେଠାରେ ଜରଦ୍ଗବ ନାମକ ଏକ ଶାଗୁଣା ବାସ କରୁଥିଲା। ଦୁର୍ଯୋଗ ହେତୁ ତାର ଆଖି ଫୁଟି ଯାଇଥିଲା ଏବଂ ନଖ ନଷ୍ଟ ହୋଇଯାଇଥିଲା। ସେହି ବୃକ୍ଷରେ ବାସ କରୁଥିବା ଅନ୍ୟ ପକ୍ଷୀମାନେ ଦୟାକରି ନିଜ ନିଜର ଖାଦ୍ୟରୁ କିଛି କିଛି ତାକୁ ଦେଉଥିଲେ ଏବଂ ତାହା ପାଇ ସେ ଜୀବନ ଧାରଣ କରୁଥିଲା। ଥରେ ଦୀର୍ଘକର୍ଣ୍ଣ ନାମକ ଗୋଟିଏ ବିରାଡ଼ି ପକ୍ଷୀ ଛୁଆମାନଙ୍କୁ ଖାଇବାକୁ ସେଠାକୁ ଆସିଲା। ତାକୁ ଦେଖି ପକ୍ଷୀ ଛୁଆମାନେ ଭୟରେ କୋଳାହଳ କଲେ। ତାହା ଶୁଣି ଜରଦ୍ଗବ ପଚାରିଲା, କିଏ ଆସିଛି? ଶାଗୁଣାକୁ ଦେଖି ବିରାଡ଼ି ଭାବିଲା ସେ ମଲା। ଅତି ପାଖରେ ପହଞ୍ଚି ଯାଇଥିବାରୁ ପଳାଇ ଯିବା ମଧ୍ୟ ତା ପାଖରେ ସମ୍ଭବ ନଥିଲା। ତେଣୁ ଶାଗୁଣା ମନରେ ବିଶ୍ୱାସ ଜଣାଇବାକୁ ସେ ନିକଟକୁ ଯାଇ ତାକୁ ପ୍ରଣାମ ଜଣାଇଲା। ଶାଗୁଣା ତାର ପରିଚୟ ପଚାରିବାରୁ ସେ କହିଲା ଯେ ସେ ହେଉଛି ଏକ ବିରାଡ଼ି। ଏହା ଶୁଣି ଶାଗୁଣା କହିଲା, ଏଠାରୁ ପଳାଇ ଯାଅ, ନଚେତ୍ ମୁଁ ତୋତେ ହତ୍ୟା କରିବି। ଏହା ଶୁଣି ବିରାଡ଼ି କହିଲା ଯେ ସେ ପ୍ରଥମେ ମୋ କଥା ଶୁଣ। ମୁଁ ଯଦି ବଧ କ'ଣ ହେଇଛି ନା ବଧର ଯୋଗ୍ୟ ହୁଏ, ତେବେ ହତ୍ୟା କରିବ। ଶାଗୁଣା ଆଗମନର କାରଣ ପଚାରିବାରୁ ବିରାଡ଼ି କହିଲା ଯେ ସେ କ'ଣ କରୁଛି ନା ଗଙ୍ଗା ନିତ୍ୟ ସ୍ନାନ କରି ନିରାମିଷ ଭୋଜନ ପୂର୍ବକ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଚାନ୍ଦ୍ରାୟଣ ବ୍ରତ ଆଚରଣ କରୁଛି। ଶାଗୁଣା ହେଉଛି ଜଣେ ଶ୍ରେଷ୍ଠ ଧର୍ମଜ୍ଞ ବୋଲି ପକ୍ଷୀମାନେ ସର୍ବଦା କହନ୍ତି। ତେଣୁ ଶାଗୁଣା ନିକଟକୁ କିଛି ଧର୍ମ ଉପଦେଶ ଶୁଣିବାକୁ ଆସିଛି ବୋଲି ବିରାଡ଼ି କହିଲା। ଏଥିରେ ଶାଗୁଣା ବିଶ୍ୱାସ କରିଗଲା ଏବଂ ବିରାଡ଼ି ସେହି ଗଛର କଡ଼ରେ ରହିଗଲା, ସରି ରହିଲା। ଏହାପରେ ବିରାଡ଼ି ପକ୍ଷୀ ଛୁଆମାନଙ୍କୁ ମାରି ପ୍ରତିଦିନ ଖାଇବାକୁ ଲାଗିଲା। ଯେଉଁମାନଙ୍କ ଛୁଆମାନଙ୍କୁ ଖାଇଲା, ସେମାନେ ଦୁଃଖରେ କାନ୍ଦି କାନ୍ଦି ଏଣେ ତେଣେ ଛୁଆମାନଙ୍କୁ ଖୋଜିବାକୁ ଲାଗିଲେ। ଏହା ଜାଣିପାରି ବିରାଡ଼ି କଡ଼ରୁ ସରି ବାହାରି ପଳାଇଗଲା। ପକ୍ଷୀମାନେ ଖୋଜି ଖୋଜି କଡ଼ରେ ଛୁଆମାନଙ୍କର ହାଡ଼ ପଡ଼ିଥିବା ଦେଖିଲେ। ତେଣୁ ସେମାନେ ଭାବିଲେ ଜରଦ୍ଗବ ହିଁ ସେମାନଙ୍କ ଛୁଆମାନଙ୍କୁ ଖାଇଛି। ଏହା ବିଚାର କରି ସେମାନେ ମିଶି ଜରଦ୍ଗବକୁ ହତ୍ୟା କଲେ। ବିରାଡ଼ିକୁ ବିଶ୍ୱାସ କରିଥିବା ଜରଦ୍ଗବ ମୃତ୍ୟୁବରଣ କଲା। ନୀତି ଶିକ୍ଷା ରହିଛି, ଯାହାର ପରିଚୟ ଏବଂ ପ୍ରକୃତ ସରି ପ୍ରକୃତି ଜଣା ନାହିଁ, ତାକୁ ବିଶ୍ୱାସ କରିବା ଉଚିତ ନୁହେଁ କିମ୍ବା ଆଶ୍ରୟ ଦେବା ଉଚିତ ନୁହେଁ। ରହିଛି, ସରଳ ବିଶ୍ୱାସରେ ସବୁ କଥାକୁ ହଠାତ୍ ଗ୍ରହଣ କରି ନେବା ଉଚିତ ନୁହେଁ। ତ ପିଲାମାନେ, ଏ ଥିଲା ଆମର ହିତୋପଦେଶର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ଆଲୋଚନା। ଆପଣମାନେ ସମସ୍ତେ ଏ କ୍ୱେଶ୍ଚନକୁ ନେଇକି ପ୍ରିପେୟାର ହୁଅନ୍ତୁ, ନିଶ୍ଚୟ ଆସିବ ସେମିଷ୍ଟାରକୁ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକି ଭିଡ଼ିଓ ଏଣ୍ଡ କରିବା।